ପ୍ରାଥମିକ ସ୍କୁଲରେ ଥିବା ଚୁକ୍ତିଭିତ୍ତିକ ଏବଂ କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି କରିଛନ୍ତି ସରକାର। ଦରମା ବୃଦ୍ଧି ପରେ ଆଜି କନିଷ୍ଠ ଶିକ୍ଷକ ସଂଘ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଚଳିତ ମାସରୁ ବର୍ଦ୍ଧିତ ଦରମା ଲାଗୁ ହେବ। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ଏବେର ଦରମା ମାସିକ 7400 ଟଙ୍କା ଥିଲା, ଏବେ ଏହା ବଢ଼ି 11,000 ଟଙ୍କା ହୋଇଛି। ସେହିପରି କନିଷ୍ଠ ଶିକ୍ଷକଙ୍କ ଦରମା 9200 ଟଙ୍କା ଥିବାବେଳେ ଏବେ ଏହା 13,800 ଟଙ୍କାକୁ ବୃଦ୍ଧି ପାଇଛି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଦ୍ୱାରା 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ 19,714 କନିଷ୍ଠ ଶିକ୍ଷକ ଉପକୃତ ହେବେ। ମୋଟ 33,038 ଜଣ କନିଷ୍ଠ ଶିକ୍ଷକଙ୍କର ଦରମା ବୃଦ୍ଧି ହେବ।
ସ୍ୱଳ୍ପ ଦରମାରେ କାମ କରୁଥିଲେ, ଆଜି ତାଙ୍କର ପୁରା 50% ହାଇକ୍ ହେଇଛି। 33,100, 33,000 ଉର୍ଦ୍ଧ୍ୱ ପିଲା ଯେଉଁମାନେ ଆମର ଜୁନିୟର ଶିକ୍ଷକ ଭାବରେ ଯେଠି କାମ କରୁଥିଲେ, ଆଜି ତାର ସୁବିଧା ପାଇଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ପିଲାମାନେ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛନ୍ତି। ଧନ୍ୟବାଦର ପାତ୍ର ନିଶ୍ଚିତ ଭାବରେ, କାହିଁକିନା ଶିକ୍ଷାକୁ ବର୍ତ୍ତମାନ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଶିକ୍ଷା ବିଭାଗରେ ବିଭିନ୍ନ କାର୍ଯ୍ୟକ୍ରମକୁ ଯଦି ଆପଣ ଲକ୍ଷ୍ୟ ରଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଆଜିର ପିଲାମାନେ ହିଁ ଆସନ୍ତାକାଲିର ଓଡ଼ିଶାର ଭବିଷ୍ୟତ ହେବେ। ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଏକ ବିକଶିତ ରାଜ୍ୟ କରିବା ପାଇଁ ଯେଉଁ ସଂକଳ୍ପ, ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା, ତାକୁ ଆଜି 20 ବର୍ଷ ଧରିକିରି କାର୍ଯ୍ୟ କରି ଚାଲିଛନ୍ତି ଏବଂ ଯାହାର ସୁଫଳ ମଧ୍ୟ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପାଇବା ଆରମ୍ଭ କରିଛି। ତେଣୁ ଆଜି ଆଉ ଏକ ମାଇଲ ଖୁଣ୍ଟି ହେଲା, ପିଲାମାନଙ୍କୁ ଅଧିକ ଉତ୍ସାହିତ ହେବ ନିଶ୍ଚିତ ଭାବରେ। ଶିକ୍ଷକ ମାନେ ଯେଉଁମାନେ ଅଛନ୍ତି, ସ୍ୱଳ୍ପ ପଇସାରେ ବେତନରେ ମାନେ ବିଭିନ୍ନ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାମ କରୁଥିଲେ, ଘର ଛାଡ଼ିକିରି ମାଇଲ ମାଇଲ ଦୂରରେ, ଶହ ଶହ ମାଇଲ କିଲୋମିଟର ଦୂରରେ ସେମାନେ ପିଲାମାନେ ରହିକିରି କାର୍ଯ୍ୟ କରୁଥିଲେ। ଆଜି ତାଙ୍କର 50% ତାଙ୍କର ଦରମା ହାଇକି ଯେଉଁ କରାହେଇଛି, ତାହା ନିଶ୍ଚିତ ଭାବରେ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିବ।